ଯୁକ୍ତ 2 ଅସନ୍ତୁଷ୍ଟଙ୍କୁ ଅଫଲାଇନ ପରୀକ୍ଷା ସୁଯୋଗ। ତେଣୁ ଦେଖିବା ନ୍ୟୁଜ୍ଟିକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟଙ୍କୁ ମିଳିବ ଏକ ସୁଯୋଗ। ତେଣୁ କଲେଜଗୁଡ଼ିକୁ ଦିଆଯିବ ଲିଙ୍କ ଆଉ ମାଗଣାରେ ଦେଇପାରିବେ ପରୀକ୍ଷା। ମାର୍କ ବଢ଼ିବା ସହିତ କମିବାର ବି ସମ୍ଭାବନା ଅଛି ବୋଲି ପରିଷଦ କର୍ତ୍ତୃପକ୍ଷ କହିଛନ୍ତି। ସେମାନେ ଚାହିଁଲେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଆସନ୍ତା 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନରେ ଆବେଦନ କରିବେ। 3 ତାରିଖରୁ ଆବେଦନ କରିବେ। ଏଇଟା ଗୋଟିଏ ଇନଫର୍ମେସନ୍। ଆଉ ତାପରେ ଇନଫର୍ମେସନ୍ ହେଉଛି, ଆବେଦନ ଲାଗି 5 ଦିନ ସମୟ ମିଳିବ। 5 ଦିନ ଭିତରେ ଆବେଦନ କରିବେ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା ହେବ। ପରୀକ୍ଷା ସୂଚୀ ମଧ୍ୟ ଘୋଷଣା ହେବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ ଆଉ କାୟମ ରହିବ ନାହିଁ। ଯେଉଁ ମାର୍କ ପୂର୍ବରୁ ପାଇଥିଲେ, ତାହା ଆଉ କାୟମ ରହିବ ନାହିଁ। ଅଫଲାଇନ୍ର ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ହେବ ବୋଲି କୁହାଯାଇଛି। ତେଣୁ ଏଇଟା ଗୋଟିଏ ଇନଫର୍ମେସନ୍। ଆଉ କ'ଣ ନା, ଆଜି ବସିଥିବା ଉଚ୍ଚ, ଆଜି ମାନେ କାଲି ଯେଉଁ ବସିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି ବା ହୋଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ବିସି ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି, ଅଫଲାଇନ୍ ପରୀକ୍ଷା ପାଇଁ କଲେଜଗୁଡ଼ିକୁ ଲିଙ୍କ ଦିଆଯିବ। ଠିକ୍ ଅଛି। ତେଣୁ ଅଫଲାଇନ୍ ପରୀକ୍ଷା ପାଇଁ କଲେଜ ଗୁଡ଼ିକୁ ଲିଙ୍କ ଦିଆଯିବ ଆଉ ପିଲାମାନେ କଲେଜକୁ ଯାଇ ଅନଲାଇନ୍ରେ ପଞ୍ଜୀକରଣ କରିବେ। ତ କଲେଜରେ ଗୋଟେ ଆପ୍ଲିକେସନ୍ ଦେବେ, ଆପ୍ଲିକେସନ୍ ଦେଇ ସେମାନେ ଅନଲାଇନ୍ରେ ପଞ୍ଜୀକରଣ କରିବେ। ଏ ବାବଦରେ ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଦେୟମୁକ୍ତ ରହିବ। ଆଉ ପିଲାଙ୍କୁ ଅଫଲାଇନ୍ ପରୀକ୍ଷାରେ ଉଭୟ ମାର୍କ ବଢ଼ିବା ଓ କମିବାର ବି ସମ୍ଭାବନା ରହିଛି। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପରୀକ୍ଷା ହେବ। ଏଇଟା ଆଉ ଗୋଟେ ଇନଫର୍ମେସନ୍। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ପରୀକ୍ଷା ହେବ। ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ କ'ଣ ବୁଝ? ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ ଯେଉଁଗୁଡ଼ିକରେ ଅଧିକ ପିଲା ଅଛନ୍ତି, ଯେମିତିକି history, political science, economics, logic କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଗୁଡ଼ିକ ସବୁକିଛି ହେବ। କିନ୍ତୁ ଆଉ ଅଲଗା ସବଜେକ୍ଟ ଯାହା କିଛି ଅଛି, ଯେଉଁ ବହୁତ ଅଳ୍ପ ଅଳ୍ପ ପିଲା ପରୀକ୍ଷା ଦିଅନ୍ତି, ସେଇଗୁଡ଼ିକ ହେବ ନାହିଁ। ସେ ଅନୁସାରେ ଅନ୍ୟ ବିଷୟ ଗୁଡ଼ିକରେ ମଧ୍ୟ ମାର୍କ ଦିଆଯିବ। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ, ଆଉ ଅନ୍ୟ ବିଷୟ ଗୁଡ଼ିକରେ ତାର ଆଭରେଜ୍ ମାର୍କ ଦିଆଯିବ। ସମସ୍ତ ପେପରରେ ପରୀକ୍ଷା କଲେ ଫଳ ବାହାରିବାରେ ବିଳମ୍ବ ହେବ, ଏଇଟା ମଧ୍ୟ ଲେଖା ହେଇଛି। ତେଣୁ ଆସନ୍ତାକାଲି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଡକ୍ଟର ସାହୁ କହିଛନ୍ତି। ତେଣୁ ଆମେ ଗୋଟିଏ କଥା ଆଲୋଚନା କରିବା ଯେ ପିଲାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଆଡ଼ମିସନ୍, ଯେଉଁଟାକି ଫର୍ମ ଆପ୍ଲାଏ କରିବାର ସମୟ 4 ତାରିଖ ବହୁତ ନିକଟ, ଆଉ 3 ତାରିଖରେ ବାହାରୁଛି ଅଫଲାଇନ୍ ଏକ୍ଜାମ୍। ତେଣୁ ଗୋଟିଏ ଦିନ ଭିତରେ କ'ଣ କରିବା, ଆମେ ଫର୍ମ ଆପ୍ଲାଏ କରିବା ନା ନାହିଁ? ତେଣୁ ଏଇଠି ଫର୍ମ ଆପ୍ଲାଏ କଥା କିଛି କୁହାଯାଇନି। ଫର୍ମ ଆପ୍ଲାଏର ଗୋଟିଏ ଅଲଗା ବ୍ୟବସ୍ଥା ଅଛି ଆଉ ଅଫଲାଇନ୍ ଗୋଟିଏ ଅଲଗା ବ୍ୟବସ୍ଥା ଅଛି। ଯଦି ଆମେ ଫର୍ମ ଆପ୍ଲାଏ କରିବା, ଦୁଇଟା ଯାକ ସୁଯୋଗ ଉପଲବ୍ଧ କରିବା, ତାହେଲେ ଫର୍ମ ଆପ୍ଲାଏ କରି ଆମେ ଯଦି ଏଇ ସୁଯୋଗକୁ, ଅଫଲାଇନ୍ ଏକ୍ଜାମ୍ର ସୁଯୋଗକୁ ନେବା, ତାହେଲେ ଠିକ୍ ଅଛି। ଯଦି ଆଡ଼ମିସନ୍ରେ ସେଇଟା ରବ୍ଦ ହେବ, ରବ୍ଦ ହେବ, କିନ୍ତୁ ଆମେ ଫର୍ମ ଆପ୍ଲାଏର ସୁବିଧାଟା ତ ପାଇପାରିବା। ତେଣୁ ଦୁଇଟି ଜିନିଷ ଅଛି, ତେଣୁ ଦ୍ୱନ୍ଦ୍ୱ ଆଉ ରହିବା ନାହିଁ। ତେଣୁ ଦୁଇଟି ସୁଯୋଗକୁ ଯଦି ଆଭେଲ୍ କରିକି ଆମେ ଆଗକୁ ଚାଲିବା, ତାହେଲେ ଆମେ ଲାଭବାନ ହେବା। ଏବଂ ଅଫଲାଇନ୍ ଏକ୍ଜାମ୍ ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି, ଯେଉଁମାନେ ବି ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେଣୁ ସେମାନେ ଅଫଲାଇନ୍ ଏକ୍ଜାମ୍ ଅପ୍ଟ କରିବା ଦରକାର। ଦେଖିବା, ୱେଟ୍ କରିବା, ଏଇ ଯେଉଁ ଅଫଲାଇନ୍ ଏକ୍ଜାମ୍ର ତାର ନୋଟିଫିକେସନ୍କୁ ୱେଟ୍ କରିବା। ସମସ୍ତେ ମାଇ CHSE class ସହିତ ଯୋଡ଼ି ରୁହନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ରେ ଯେ ଅଲ୍ କରି ୱେଟ୍ କରନ୍ତୁ, ବସି ରୁହନ୍ତୁ। ନୋଟିଫିକେସନ୍ ଆପଣମାନଙ୍କୁ ଯିବ ଏବଂ ମୁଁ ନିଶ୍ଚୟ ତୁମକୁ ବୁଝେଇଦେବି ନୋଟିଫିକେସନ୍ରେ କ'ଣ କ'ଣ ଆସିଛି, କ'ଣ କ'ଣ କରିବାକୁ ପଡ଼ିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତେ ଏଇଟା ଜାଣନ୍ତୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ।